ନମସ୍କାର ଭାଇମାନେ, ଭିଡ଼ିଓଟା ଟିକେ ଏକ୍ସେସ୍ ଲେଟ୍ ହେଇଗଲା, ଏକ୍ସେସ୍ ବହୁତ ଏକ୍ସେସ୍ ଲେଟ୍ ହେଇଗଲା। ଏକ ତ ଗାଡ଼ି କାମ ପୁରା 4 ମାସ 120 ଦିନ ପରେ ଗାଡ଼ିଟା ଆମର ବାହାରୁଛି। ଜଷ୍ଟ ପୂର୍ବରୁ 4 ମାସ ତଳେ ଗାଡ଼ିଟା ଦେଖିଥିଲେ କେମିତି ପୁରାପୁରି ଭୂତଖାନା କବାଟଖାନା, ବର୍ତ୍ତମାନ ଦେଖୁଛନ୍ତି ୱାଓ, ପୁରା ରେଣ୍ଡମ୍ ଗାଡ଼ି। ଭାଇ ସେତିକି ବି ଖର୍ଚ୍ଚ କରିବାକୁ ପଡ଼ିଲା, କାହିଁକି ଜାଣିଛନ୍ତି? ଗାଡ଼ିକୁ ଦେଖିଲେ ମୋତେ ବହୁତ ଦୁଃଖ ଲାଗୁଥିଲା, ଦୁଃଖ ତ ଏତେ ଦୁଃଖ ଲାଗିଲା, ମୁଁ କହିଲି ବରଂ କିଡ଼ନୀ ଫିଡ଼ନୀ ବିକିବି କିନ୍ତୁ ଗାଡ଼ିଟାକୁ ବାଗେଇବି ହିଁ ବାଗେଇବି, ଆଉ ବାଗେଇବି ଦେଲି। ଦେଖନ୍ତୁ ବର୍ତ୍ତମାନ ଗାଡ଼ିକୁ ଦେଖିଲେ ଆଉ ଚିହ୍ନି ହେଉନି ଯେ ଇଏ ସେ କବାଟ ଗାଡ଼ି। ତେବେ ଦୀର୍ଘ 120 ଦିନ ପରେ ଗାଡ଼ିଟା ଯେହେତୁ ବାହାରିଛି, ଆଉ ମୁଁ ବି ଭିଡ଼ିଓଟା ବନେଇ ପାରିଲିନି। ଯେଉଁଦିନ ଗାଡ଼ି ବାହାରିଲା ସେଦିନ ଭିଡ଼ିଓଟା ବନେଇ ପାରିଲିନି, ଏଇଥିପାଇଁ ଯେ ପୁରା ରାତିରେ ବାହାରିଲା, ରାତିରେ ହିଁ ଲୋଡ଼ ପଡ଼ିଗଲା, ରାତିରେ ଲୋଡ଼ କଲା, ଆଉ ଯେତେବେଳେ ବାହାରିକି ଆସିଲା ରାତି ହେଇଗଲା, ଆଉ ରାତି ରାତି ପଳେଇଲା, ତେଣୁ ଭିଡ଼ିଓଟା ବନେଇ ହେଲାନି। ଆଉ ବର୍ତ୍ତମାନ ଭିଡ଼ିଓଟା ବନେଇବା। ଦେଖିପାରୁଥିବେ ଗାଡ଼ିଟା ଟିକେ କଳାମଳା ହେଇଯାଇଛି, କାହିଁକିନା ଟ୍ରିପ୍ କରିକି ଆସିଛି, ଠିକ୍ସେ ଧୁଆ ଧୁଇ ହେଇନି, ଆଉ ଥୋଇକି ବି ଧୂଳିମୂଳି ଉଡ଼ିଗଲାଣି। ଆଉ ଏଥର ଆମେ ଆଲୋଚନା କରିବା ଗାଡ଼ିଟାକୁ ଆମେ କେତେ ଦାୟିତ୍ୱର ସହିତ ଆଉ କେତେ ରେଣ୍ଡମଲି ବନେଇଛୁ, କେତେ ବଢ଼ିଆ ସେ ବନେଇଛୁ। ଆସନ୍ତୁ ଦେଖିବେ, ଡାଲା ତିଆରିରେ ଆମେ ଟିକେ ବି କୌଣସିଥିରେ ଉଣା ଛାଡ଼ୁନୁ। ଫାଷ୍ଟ ଆସନ୍ତୁ ଦେଖିବେ ଆମେ ଡାଲା ତିଆରିରେ କ'ଣ କ'ଣ ଖର୍ଚ୍ଚ କରୁଛୁ ଆଉ କେଉଁଭଳି ଭାବରେ ତିଆରି କରୁଛୁ। ଏଇ ଦେଖନ୍ତୁ ବର୍ତ୍ତମାନ ଏଇ ଗୋଟେ ଦେଖୁଛନ୍ତି, କୌଣସି ଭାରତ ବେଞ୍ଜ ଗାଡ଼ି ଏମିତି ଲଗାଉନାହାନ୍ତି କେବିନ୍ ବାଲା, କିନ୍ତୁ ଆମେ ଲଗେଇଛୁ। ଏଇ ଯେଉଁ ଲୁହାଟା ଦେଖୁଛନ୍ତି, ଇଏ ଲୁହାଟା, ଏଇ ଯେଉଁ ଲୁହାଟା ଦେଖୁଛନ୍ତି, ଇଏ ପୁରା ଏକଦମ ଷ୍ଟେ କରି ରଖିଛି, ଆ ସହିତ ଟାଣିକିରି, ତା ସହିତ you bolt ବି ଅଛି। ଏ ଦେଖନ୍ତୁ, ତା ସହିତ you bolt B, you bolt ସାଙ୍ଗରେ ଇଏ ବି ଏକଦମ ଟାଇଟ୍ ହେଇକି ଭିଡ଼ି ହେଇକି ରହିଛି। ଆଉ ଏଇ ଯେଉଁ ତଳେ ଲୋକମାନେ କ'ଣ କରୁଛନ୍ତି, ଡିଜାଇନ୍ ଝାଲେରି ବନାଉଛନ୍ତି, ଏଠି କିନ୍ତୁ ମୁଁ ପୁରା ଏକଦମ ମଜବୁତି ଆଙ୍ଗେଲ ଦେଇଛି, ଯେଉଁଟାକି ଟାୱାର ଜିଆଇ, ବିଲକୁଲ ଓରିଜିନାଲ ଜିଆଇ। ଏଇ ଓରିଜିନାଲ ଜିଆଇ ଗାଡ଼ି ଯେତେ ବର୍ଷ ବିତିଯାଉ ଇଏ କିନ୍ତୁ ସେମିତି ଥିବ। ଆଉ ଆସନ୍ତୁ ଦେଖିବେ ଏଗୁଡ଼ା ଏଇଠି ବର୍ତ୍ତମାନ ଦେଖନ୍ତୁ, ଏଠି ବି ସବୁ ଜିଆଇ ଆଙ୍ଗେଲ ଲାଗିଛି, ଇଏ ସେମିତି ମଜବୁତିଆ ହେଇକି ଲାଗିଛି, ପୁରା ଏଇଠୁ ଏଇଠୁ ଏମିତି ସବୁ ଲାଗିଛି। କିନ୍ତୁ ଅନ୍ୟ ଗାଡ଼ି ମାନେ କ'ଣ କରୁଛନ୍ତି, ସରୁ ସରୁ ବର୍ଡ଼ର ଲଗାଉଛନ୍ତି ମିସ୍ତ୍ରୀ ମାନେ, ଏଠି ଗୋଟେ ଏଠି ଗୋଟେ ଏଇଭଳିଆ ବର୍ଡ଼ର ଲଗେଇ ଦେଉଛନ୍ତି, ଭାରି କଦର୍ଯ୍ୟ। କିନ୍ତୁ ଇଏ ଯେଉଁ ମଜବୁତ ଲାଗିଛି, ଆ ଦେହରେ ଲୋକ ଠିଆ ହେଇକିରି ବି ଡାଲାରେ ଏସବୁ କାମ କରିପାରିବେ, ଚଢ଼ିପାରିବେ, ଆରାମସେ କାମ କରିପାରିବେ। ଆଉ ସବୁଯାକ ପ୍ରାୟ ଆମେ ଟାୱାର ଜିଆଇ ଲଗେଇଛୁ, ତେଣୁକରି ପାଣି ଖାଇକିରି ନଷ୍ଟ ହେଇଯିବାର ଭୟ ବି ନାହିଁ। ଟିକେ ଭାଇମାନେ କିନ୍ତୁ ଖର୍ଚ୍ଚ କମ୍ କରିବା ପାଇଁ, ଖର୍ଚ୍ଚ କାଟ କରିବା ପାଇଁ ଏଠି ଆମେ ଲଗେଇଥାନ୍ତୁ ଆଲୁମିନିୟମ ପ୍ଲେଟ୍, କିନ୍ତୁ ଲଗେଇଦେଲୁ ଜିଆଇ ପ୍ଲେଟ୍। ଗୋଟାକୁ ଜିଆଇ ପଡ଼ିଗଲା ଆମକୁ 4000 ଟଙ୍କା, 10 ପିସ୍ ଜିଆଇ ଆସିଥିଲା, ପାଖାପାଖି ଜିଆଇ ପ୍ଲେଟ୍ ହେଇଗଲା 40,000 ଟଙ୍କାରେ। କିନ୍ତୁ ସେଇ ଜାଗାରେ ଯଦି ମୁଁ କିଣିଥାନ୍ତି ଆଲୁମିନିୟମ ପ୍ଲେଟ୍, ହେଇଯାଇଥାନ୍ତା ବୋଧେ 84-85 ହଜାର ଟଙ୍କା, ପାଖାପାଖି 45,000 ଟଙ୍କା ମୁଁ ବଞ୍ଚେଇଛି। ଆଉ ଦେଖିପାରୁଥିବେ ଗାଡ଼ିକୁ ତିଆରିରେ ଆମେ ଟିକେ ବି କିଛି ଉଣା ରଖିନୁ। ଉପରେ ସମସ୍ତେ କାଠ ଲଗାଉଛନ୍ତି, ମୁଁ କିନ୍ତୁ ପ୍ଲେଟ୍ ଲଗେଇଲି ସୁନ୍ଦର ଦେଖାଯିବ ବୋଲିକା ଏବଂ ମଜବୁତ ହେବ ବୋଲିକା। ଆଉ ଆସନ୍ତୁ ଏପଟେ ଆସନ୍ତୁ, ଦେଖିପାରୁଥିବେ ଗାଡ଼ି କେତେ ରେଣ୍ଡମଲି ବନା ହେଇଛି, କେଉଁଠି ଆମେ ଉଣା ଛାଡ଼ିବାକୁ ଚେଷ୍ଟା କରୁନୁ। ଆଉ ତାପରେ ଆମେ ଯେଉଁ ଆଡ଼ି ଲଗେଇଛୁ, ଆଡ଼ି ସବୁ ଶାଳ ଦେଇଥିଲୁ, ଶାଳ ଆଡ଼ି ଆମକୁ ପଡ଼ିଗଲା ପାଖାପାଖି 86,000 ଟଙ୍କାର। ମୁଁ ଖାଲି ଶାଳ କାଠ କିଣିଛି, ଗୋଟେ ବଡ଼ ଗଛ କିଣିଦେଲି, ଗର କିଣିକିରି ତିଆରି କଲାବେଳକୁ ମୋତେ 86,000 ଟଙ୍କାର କାଠ ପଡ଼ିଗଲା। କେତେ ସିଫ୍ଟ ହେଇଥିବ କେବଳ ଆଡ଼ି ଆଉ କିଛିଟା ପଟା, ଯେଉଁ ପଛ ଯେତିକି ଲାଗିଛି ସେ ପଟା ବାହାରିଲା, ଆଉ କିଛି ଅଳ୍ପ ପଟା ବାହାରିଛି, ଆଡ଼ୁ ସାଡ଼ୁ କାଠ ହେଇପାରିଲା, କିନ୍ତୁ 86,000 ଟଙ୍କା ଖର୍ଚ୍ଚ ହେଇଗଲା। ତାପରେ ଯାହା ହଉ ଆଡ଼ି କାଠଟା ତ ଆପଣ ସବୁବେଳେ ଶାଳ ହିଁ ଲଗେଇବେ, ଆଡ଼ି କାଠ ଅଲଗା କିଛି ଚାଲୁନି। ପଟାରେ କିଛି କମ୍ପ୍ରମାଇଜ୍ ହେଇପାରେ, ପଟାରେ ଆପଣ ବବୁଲ କାଠ ଲଗେଇ ପାରନ୍ତି, ଅଲଗା କ'ଣ ଲଗେଇ ପାରନ୍ତି, କିନ୍ତୁ ଆମେ ପଟା ଲଗେଇଲୁ ଆକାଶିଆ, ନାଇଁ ନାଇଁ ସରି ଆକାଶିଆ ସେଟା ନୁହଁ, ୟୁକାଲିପଟାସ୍। ଆମେ ୟୁକାଲିପଟାସ୍ ଗଛ ଆଣିକିରି ଗୋଟାଏ ଚିରିକିରି ଲଗେଇଥିଲୁ। ୟୁକାଲିପଟାସ୍ କାଠ ବି ଆପଣଙ୍କୁ ମୋତେ ପଡ଼ିଗଲା ବୋଧେ 25,000 ଟଙ୍କା କାଠରେ ଟୋଟାଲ ପଟା ହେଇଗଲା, ଫଲ୍ସ ପଟା। ସେଠି କିନ୍ତୁ ଲାଗିଥାନ୍ତା ପାଖାପାଖି 50,000 ଟଙ୍କାର ଲାଗିଯାଇଥାନ୍ତା କାଠ, 50,000 25,000 ହେଇଗଲା, ପାଖାପାଖି ଅଧା ପଇସାରେ। ତେଣୁ ସେଠି ବି କିଛି କଷ୍ଟ କଟିଂ ହେଇଛି। ଆଉ ସମସ୍ତେ କ'ଣ କରୁଛନ୍ତି, ପ୍ରାୟ ଗାଡ଼ି ମାଲିକ ଏ ସାମ୍ନା ପଟେ ଏଠି କାଠ ଲଗାଉଛନ୍ତି। କାଠ କିନ୍ତୁ ଭାଇ ଦେବେନି, କାହିଁକିନା କାଠଟା ଏତେ ମଜବୁତ ନୁହଁ, ମାଡ଼ ଫାଡ଼ ସହିପାରିବନି। ଏଠି ଆମେ 4 mm ପ୍ଲେଟ୍ ପୁରା ଲଗେଇଛୁ, ପୁରା ଏପଟ ସେପଟ 4 mm ପ୍ଲେଟ୍। ଆଉ ଭିତରେ ଆସନ୍ତୁ ଦେଖିବେ କେମିତି ହେଇଛି। ଡୋର୍ ଏଇ ଷ୍ଟାଇଲରେ ବନେଇଛି ଯେମିତି ଚଢ଼ି ହେବ, ମଣିଷ ଚଢ଼ି ପାରିବେ, ସାଇଡ଼୍ ଦେଇ ଚଢ଼ିବାଟା ତ ଆବଶ୍ୟକ ନାହିଁ। ଦେଖନ୍ତୁ ଆମେ ସାମ୍ନା ପଟେ କ'ଣ ଲଗେଇଛୁ ଦେଖିଲେ, ପୁରା ମଜବୁତ। ସବୁ ଜିଆଇ ଆଙ୍ଗେଲ ଚ୍ୟାନେଲ ସବୁ ଫିଟ୍ କରିଦେଇଛୁ। ଏଠି ଆଙ୍ଗେଲ ଲଗେଇଛୁ ଏଠି ଗାଡ଼ି ଉପରକୁ ଚଢ଼େଇବା ପାଇଁ। ତାପରେ ପୁରା କ୍ରସ୍ ମରା ହେଇଛି। ଆଉ ଏ ଭାଇ ବହୁତ ମଜବୁତ, ମାଡ଼ ଫାଡ଼ ହେଲେ ବି ସେ ସହିବ ଟୋଟାଲ, ସିଏ ଭଙ୍ଗା ରୁଜା କିଛି ହେବନି। ପଟା ଲଗେଇଥିଲେ ଭାଙ୍ଗି ଯାଇଥାନ୍ତା। ତାପରେ ମଝିରେ ଦେଖନ୍ତୁ, 1, 2, 3, ତିନିଟା ଟଣା ଚେନ୍ ଲଗେଇଛୁ। ଲୋକ କ'ଣ କରୁଛନ୍ତି ଯେ ବିମ୍ ବତା ଲଗେଇ ଦେଉଛନ୍ତି। ବିମ୍ ବତା ଲଗେଇବା ଦ୍ୱାରା କ'ଣ ହେଉଛି ଭାଇ, ମାନେ ଧୀରେ ଧୀରେ ଇଏ ଯାହା ହେଲେ ବି ଦୁଇ ପଟୁ ମେଲିବ। ମେଲିଲା ମାନେ କ'ଣ ହେବ ନା ତାକୁ ଡ୍ରାଇଭର ଲଗେଇ ପାରିବେନି, ଆଉ ଟଣା ଓଟରା କରିକିରି ଅନେକ ସମୟରେ ଗଳି ଗାଳି ପଡ଼ୁଥିବାର, କ୍ଷତି ହେଉଥିବାର, ଦୁର୍ଘଟଣା ଘଟୁଥିବାର ମୁଁ ଦେଖିଛି। ସେଥିପାଇଁ ଆମେ ଏ ଟୋଚନ ବାଲା ଚେନ୍ ଲଗେଇଛୁ, ଯାହାଫଳରେ ଇଏ ଯଦି ମେଲା ହେଇଯିବ ବି, ଯେତେ ମେଲା ହେଲେ ବି ଇଏ ସେତେ ମେଲା ହେବ, ଆଉ ତ ଟାଣିକିରି ସିଧା ବି କରିଦେବ। ତେଣୁ ଏ କେବଳ ଆମେ ବ୍ୟବହାର କରୁଛୁ ଚେନ୍। ହଁ, ଆଉ ଗୋଟେ କଥା, ଆପଣମାନେ କହିବେ ଯେ ଲୋକମାନେ ପାଇପ୍ ବ୍ୟବହାର କରୁଛନ୍ତି, ପାଇପ୍ ଦେହରେ ଟୋଚନ ଲଗାଉଛନ୍ତି। ସେମିତି ବି ହେବ, କିନ୍ତୁ ସେଇଟା ସୁରକ୍ଷିତ ନୁହଁ। ଏଇଥିପାଇଁ ସୁରକ୍ଷିତ ନୁହଁ ଯେ ପାଇପ୍ ଯେଉଁ ଟୋଚନ ମଝିରେ ରହିଲା, ସିଏ ବେଳେବେଳେ ସେଠି ଯେତେବେଳେ ଗାଡ଼ି ଲୋଡ଼ ହେବ, ଯେଉଁ ଲୋଡ଼ର ଲୋଡ଼ ପକେଇବ, ସେ ପ୍ରାୟ ବଙ୍କା ହେଇଯାଉଛି, ନଷ୍ଟ ହେଇଯାଉଛି। ଆଉ ତାକୁ ଯଦି ତା ଭିତରେ ଯଦି ଫ୍ଲେକ୍ସିବୁଲ୍ ରଖିବା, ତାହେଲେ ସିଏ ବି ଦେହରେ ମାଡ଼ ହେଉଛି, ଡ୍ରାଇଭରଙ୍କ ଦେହରେ ଖୋଲିଯିବ, ପିଟି ହେଇଯିବ, ଗୋଡ଼ ଫୋଡ଼ରେ ପିଟି ହେଇଯାଉଛି। ତେଣୁ କେବଳ ଚେନ୍ ବ୍ୟବହାର କଲୁ। ତାପରେ ଆଉ କ'ଣ କରୁଛୁ ନା, ଏଇ ପଛରେ ଆସନ୍ତୁ ଦେଖିବେ। ପଛରେ ଦେଖନ୍ତୁ, ପଛରେ ଆମେ ବିମ୍ ଲଗେଇଛୁ। ଏ ବିମ୍ ଦେହରେ ବି ଆମେ ଦେଇଛୁ ଏଠୁ ଟାଣିବା ପାଇଁ ଟୋଚନ ବାଗିଆ ଦେଇଛୁ, ଯାହାଫଳରେ ଏ ବିମ୍ ଯଦି ଡାଲା ମେଲିଯିବ ବି ଏଠୁ ଆପଣ ଖୋଲିକିରି ଆଡ଼ଜଷ୍ଟ କରିପାରିବେ ଆଉ ଟାଣିକିରି ପୁଣି ଠିକ୍ କରିପାରିବେ। ଆଉ ତେଣୁକରି ଏଠି ପଛରେ କୌଣସି ଚେନ୍ର ଦରକାର ନାହିଁ, କାହିଁକିନା ପଛରେ କୌଣସି ଲୋଡ଼ରର ବକେଟ ମାଡ଼ ହେବନି। ଲୋଡ଼ର ବକେଟ ମାଡ଼ ହେବ ଚେନ୍ରେ, ଆଉ ଚେନ୍ରେ ଯେତେ ମାଡ଼ ହେଲେ ବି କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ ଫଲ୍ସ ପ୍ଲେଟ୍ ଯେଉଁ ପଡ଼ିଛି, ଏ ଦେଖନ୍ତୁ ଇଏ ଫଲ୍ସ ପ୍ଲେଟ୍। ଆଉ ଉପରଟା ତ ଆମେ ରଙ୍ଗ କରିପାରିବାନି, କାହିଁକିନା କୌଣସି ପ୍ରକାର ରଙ୍ଗ ଏଥିରେ ରହିବନି, କିନ୍ତୁ ତା କମ୍ ସେ କମ୍ ତା ତଳଟାକୁ ତ ସେଭ୍ କରିପାରିବା। ତେଣୁକରି ଆମେ ଏ ପ୍ଲେଟ୍ର ଅପୋଜିଟ୍ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରେ, ତଳ ସାଇଡ଼୍ରେ ଏସବୁ ଲାକୋଲାଇଟ୍ ବୋଳିଥିଲୁ। ଲାକୋଲାଇଟ୍ ବୋଳିକିରି ତାକୁ ବଢ଼ିଆ ଭାବରେ ଶୁଖେଇଥିଲୁ, ଯାହାଫଳରେ ଏ ଲାକୋଲାଇଟ୍ଟା ତାକୁ ଅନେକ ଦିନ ସେମିତି ରଖିଥବ। ଆଉ ସାଇଡ଼୍ରେ ମଧ୍ୟ ଲାକୋଲାଇଟ୍ ଲଗେଇଛୁ। ଏଇ ରଙ୍ଗ ହିଁ, ଏ ରଙ୍ଗ ନୁହେଁ, ଲାକୋଲାଇଟ୍ ଗୋଟେ ଅଲଗା ଟାଇପ୍ର ଜିନିଷ, ସେ ପାଣି ଫାଣି ଜାଗାରେ ମରା ହୁଏ। ତେଣୁ ଇଏ ଏ ସାଇଡ଼୍ରେ ଏବଂ ତଳେ ଲାକୋଲାଇଟ୍ ରହିଲା। ତେଣୁ ଇଏ ସବୁ ଖାଇବା ପାଇଁ ଟିକେ ଡେରି ଲାଗିବ। ଖାଇବ ତ ନିଶ୍ଚୟ, ଖରାପ ତ ହେବ, କିନ୍ତୁ ସମୟ ଲାଗିବ, ଟିକେ ଟାଇମ୍ ଲାଗିବ। ଆଉ ଦେଖିପାରୁଛନ୍ତି, ଆର ଜଷ୍ଟ କିଛି ଦିନ ଆଗରୁ ଡାଲାର ଭିତରଟା କେମିତି ଥିଲା, ପୁରା କବାଡ଼, କିନ୍ତୁ ବର୍ତ୍ତମାନ ଦେଖିଲେ ପୁରା ଝାକାସ, ଏକଦମ ଝାକାସ। ତାପରେ ଏବେ ମୁଁ କହିବାକୁ ଚାହୁଁଛି ଯେ ମୋର ଖର୍ଚ୍ଚ କେତେ ହେଲା। ଭାଇ, ହିସାବ କରିବି, ରେଟ୍ କଷ୍ଟ କଟିଂ ବି କରିଛି, ସବୁ ପ୍ରକାରରୁ ବଞ୍ଚେଇ ବାଞ୍ଚେଇ ବି କରିଛି, ତେବେ ବି ପାଖାପାଖି 3,80-90,000 ଖର୍ଚ୍ଚ ହେଇଗଲା ଟୋଟାଲ ଉପରେ, କେବଳ ଡାଲାଟା ତିଆରି କରିବା ପାଇଁ। ଫାଷ୍ଟ ଦେଖନ୍ତୁ କ'ଣ କ'ଣ ମୁଁ କହିଦେଉଛି। ପ୍ରଥମେ ଆଣିଲି ଆଡ଼ି କାଠ, ସେ 86,000 ଟଙ୍କା। ତାପରେ ତଳ ଫଲ୍ସ ପଟା 25,000 ଟଙ୍କା। ଏଇଠି କେତେ ହେଇଗଲାଣି ଦେଖିଲେ, ମାନେ 1,11,000 ପାଖାପାଖି ହେଇଗଲାଣି। 1,11,000 ଟଙ୍କାର ଖାଲି ଆଡ଼ି କାଠ ଆଉ ତଳ ପଟାରେ 1,11,000 ହେଇଗଲା। ଆଉ ସାଇଡ଼୍ ଯେଉଁ ଆଙ୍ଗଲ ପୁରାପୁରି ସେଲ୍ ଆଙ୍ଗଲ ଲଗେଇଥିଲି, ଆଙ୍ଗେଲରେ କୌଣସି ପ୍ରକାର କମ୍ପ୍ରମାଇଜ୍ କରିନି। ଆଙ୍ଗଲ ବୋଧେ ପଡ଼ିଲା ସେଲ୍ ଆଙ୍ଗଲ 5 କୁଇଣ୍ଟାଲ, 4 କୁଇଣ୍ଟାଲ 80-90 କିଲୋ ହେଇଥିଲା, ଠିକ୍ସେ ମନେ ପଡ଼ୁନି। ତେବେ ପାଖାପାଖି 30,000 ଟଙ୍କାର ଖାଲି ଆଙ୍ଗଲ ଲାଗିଛି ସାଇଡ଼୍, ଯେଉଁଟା 65-5 କି 65-6 କହୁଛନ୍ତି, ମୁଁ 65-6 ଲଗେଇଛି। ଆଉ ଲୁହା ମୁଁ ଗୋଟେ ଚିଠା ବି ବନେଇଥିଲି, ରୁହନ୍ତୁ ଗୋଟେ ମିନିଟ୍, ଚିଠା ବି ରଖିଥିଲି, ମୁଁ କହିଦେଉଛି। ଆଡ଼ି କାଠ ଭାଇ 86,000, ଆଉ ପଟା ଆଡ଼ି କାଠ ମିଶେଇକିରି 1,07,000 ଟଙ୍କା ଖର୍ଚ୍ଚ ହେଇଛି। ଲୁହା ଆଇଟମ୍ରେ ଖର୍ଚ୍ଚ ହେଇଛି ପାଖାପାଖି ଲକ୍ଷେ 1.5 ଲକ୍ଷ ଟଙ୍କା ଭଳିଆ କେବଳ ଲୁହା ଲାଗିଛି। ତାପରେ ନଟ୍ ବୋଲ୍ଟ ଯେଉଁ ଦେଖିବେ, ଆପଣମାନଙ୍କୁ ମୁଁ ଦେଖେଇଛି ଆଗରୁ ବି, ନଟ୍ ବୋଲ୍ଟ ବଢ଼ିଆ ନଟ୍ ବୋଲ୍ଟ, ଇଏ ଗୋଲ୍ଡେନ୍ କୋଟିଂ, ତା ସହିତ ଭଲ ନଟ୍, ସେ 7,322 ଟଙ୍କା ନଟ୍ ବୋଲ୍ଟ ଆଇଟମ୍ ଲାଗିଲା। ସେଥିରେ ନଟ୍ ସେ 7,322 ଭିତରେ ନଟ୍ ବୋଲ୍ଟ, ବାକି you bolt, ତାପରେ ଯେଉଁ ରିପିଟ୍ ବାଡ଼ା ହେଇଛି ଦେଖୁଥିବେ, ଏ ରିପିଟ୍, ଏ ସବୁ ଟୋଟାଲ ଉପରେ ନଟ୍ ବୋଲ୍ଟ ଯେତିକି ଆଇଟମ୍ ରହିଲା 7,322। ତାପରେ ବି ଆଉ ଏକ୍ସଟ୍ରା ଲାଗିଛି 2-3 ହଜାର ଟଙ୍କା ଲାଗିଛି, ତାର ହିସାବ ବି ନାହିଁ। ଆଉ ମିସ୍ତ୍ରୀ ମଜୁରୀ ନେଇଗଲେ 55,000 ଟଙ୍କା। ପେଣ୍ଟ ମିସ୍ତ୍ରୀ ପୁରା ନେଇଛି 17,000 ଟଙ୍କା ଖାଲି ମଜୁରୀଟା। ଡେଣ୍ଟିଂ ମିସ୍ତ୍ରୀ 22,000 ଟଙ୍କା, ସରି 2200 ଟଙ୍କା। ପେଣ୍ଟ ରଙ୍ଗ ପାଇଁ ଠିକ୍ସେ ମନେ ନ ପଡ଼ିଲେ 17,000 ଟଙ୍କା ଖଣ୍ଡେ ରଙ୍ଗ, ମିସ୍ତ୍ରୀ 17କୁ ରଙ୍ଗ 17, 34,000 ଟଙ୍କା ଭଳିଆ ରଙ୍ଗରେ ପଳେଇଲା। ଆଉ ଲେଖା ଲେଖି ଆର୍ଟ ମିସ୍ତ୍ରୀ ସେ ନେଇଛନ୍ତି 2300 ଟଙ୍କା, ରଙ୍ଗଟା ତାଙ୍କର। ତେବେ ଗାଏ ମୋଟ ଭାବୁଛି 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା ବୋଧେ, କଷ୍ଟ କଟିଂ କରିକି ବି 4 ଲକ୍ଷ ଟଙ୍କା। ତେବେ ସେ ଜାଗାରେ ବାହାର ମାର୍କେଟରେ କିନ୍ତୁ 4.5 ଲକ୍ଷ ଟଙ୍କାରେ ଟୋଟାଲ ଉପରେ ଠିକା ନେଇ କରିଦେଉଛନ୍ତି। ମୁଁ ଭାବୁଛି ସେ ଠିକାଟା ବୋଧେ ହୁଏ ଠିକ୍ ହେବ ସେଇମାନଙ୍କ ପାଇଁ ଯେଉଁମାନେ ଟାଇମ୍ ନ ଦେଇପାରିବେ। କିନ୍ତୁ ମୋ ପାଖରେ ଅବଶ୍ୟ ଟାଇମ୍ ନଥିଲା, କିନ୍ତୁ ମୁଁ ଟାଇମ୍ ବାହାର କରିଥିଲି ଏବଂ ଏକ ନମ୍ବର ମାଲ ଯେତିକି ଲଗେଇଲି, ସାମାନ ଯେତିକି ଲଗେଇଲି, ମାଲ ମ୍ୟାଟେରିଆଲ ସବୁ ଏକ ନମ୍ବର ମୋ ହିସାବରେ ଲଗେଇଲି। ତାପରେ ଟିକେ ଆସିବା ମିସ୍ତ୍ରୀଙ୍କ ପାଖକୁ। ଭାଇ, ମିସ୍ତ୍ରୀଙ୍କ କଥା କ'ଣ କହିବି, 15 ଦିନ 20 ଦିନ ଛାଡ଼ନ୍ତୁ, ଗୋଟେ ମାସ ବି ଦିଆ ହଉ, ଗୋଟେ ମାସରେ ବି ଯଦି ଗୋଟେ ଗାଡ଼ି ସେ ନ ସଜାଡ଼ି ପାରିଲେ, ତିଆରି ନ କରିପାରିଲେ, ସେ ମିସ୍ତ୍ରୀଙ୍କୁ ଭାଇ ଧିକ। ପୁରା 120 ଦିନ ବରଦାସ୍ତ ହେଉଛି? ମୋତେ ମୋ ସାଙ୍ଗସାଥି, ମୋ ଗାଡ଼ି ମାଲିକ ଭାଇମାନେ ସେସବୁ ଯେତେବେଳେ ଦେଖିଲେ ମୋର 4 ମାସ ଧରି ଗାଡ଼ି ପଡ଼ି ରହିଛି, ମୋତେ କହିଲେ କ'ଣ ଜାଣିଛନ୍ତି, ତୁ ପଇସା ପତ୍ର ଦେଉନୁ କାହିଁକି? ତାଙ୍କର କହିବା କଥା ଯେ ଯଦି ପଇସା ଦେବ ତାହେଲେ ବାଘ ବି ଆସି କ୍ଷୀର ଦେବ। ହୋଇପାରେ ବାଘ ଆସି କ୍ଷୀର ଦେବ, କିନ୍ତୁ ଏଇ ଯେଉଁ ମିସ୍ତ୍ରୀ ଥିଲେ ଆମ ବାବୁଲି ଭାଇ, ସେ କାମ କରିବେନି, ପଇସା ସଫିସିଏଣ୍ଟ କାମ କରିବେ ହିଁ ନାହିଁ ଯେତେ ଦେଲେ ବି। ସେ ଗାଡ଼ି ଯେତେବେଳେ ଲଗେଇବା ପୂର୍ବରୁ ମୋତେ କହିଥିଲେ 50,000, ଗାଡ଼ି କାମ ଶେଷ ହେଲା ବେଳକୁ 54,700 ଟଙ୍କା ସେ ଅଲରେଡ଼ି ନେଇସାରିଲେଣି। ମୁଁ ଯଦି ଗାଡ଼ି କାମ କରିକିରି ବାହାର କରିକି ଆଣିବି, ସେତେବେଳକୁ ମାତ୍ର 300 ଟଙ୍କା ବାକି ଥିଲା। ତାଙ୍କୁ ପଚାରି ବି ପାରିବେ ଏବଂ ସାଙ୍ଗସାଥି ଭାଇମାନେ ବି ପଚାରି ପାରିବେ। ଟୋଟାଲ ମୁଁ ପଇସା କିଛି ବାକି ହିଁ ରଖି ନାହିଁ, ମାନେ କାମ ହେବା ପୂର୍ବରୁ ସବୁ ଦେଇ ଦେଇଥିଲି। ଆଜି 10,000 20,000, ମାନେ ମାସକ 2 ମାସ ଭିତରେ ପଇସା କ୍ଲିୟର ହେଇଯାଇଥିଲା, ଆଉ 2 ମାସ ଫ୍ରିରେ ପଡ଼ିଲା। ମୁଁ ଭାବେ, ଆପଣମାନେ ବି ଭାବୁଥିବେ ଯେ ଯଦି ପଇସା ଠିକ୍ ଠାକ୍ ଦେବା ତାହେଲେ ମିସ୍ତ୍ରୀ କାମ କରିବେ, କିନ୍ତୁ ମୁଁ ଯାହା ଦେଖିଲି ଯଦି ପଇସା ଆମେ ଦେଇଦେବା, ମିସ୍ତ୍ରୀ କହିବ ପଇସା ତ ପାଇଲିଣି, କାମ କଲେ ଆଉ କ'ଣ ମିଳିବ? ଏଇଭଳିଆ ଭର୍ସନ୍ ତାଙ୍କର ଯାହା ଥିଲା ମୁଁ ଅନୁଭବ କରିପାରୁଥିଲି। କିନ୍ତୁ ଯାହା ହଉ ସେ ଗ୍ୟାରେଜରୁ ମୁଁ ଛାନିଆ ମାନିଆ ହେଇକିରି ଉଠି ପଳେଇ ଆସିଲି, ନହେଲେ ଭାଇ ଆଉ 3-4 ମାସ ଦେଖୁଥିବେ ଆହୁରି ବି କିଛି କାମ ଅଛି ଅଲଗା ଗ୍ୟାରେଜରେ ବରଂ କରିବି, ସେଠିକି ଆଉ ଭାଇ ଯିବିନି, ନମସ୍କାର। ସେଠି ସେ ମିସ୍ତ୍ରୀଙ୍କୁ ଭାଇ ଡେଞ୍ଜର, ଭାଇ 4 ମାସ ପକେଇଦେବେ। ତେଣୁ ଆପଣମାନେ ବି ଯଦି ଲଗେଇବେ ତାହେଲେ ଟିକେ ଭାବିଚିନ୍ତି ଲଗେଇବେ। ସେ ଗ୍ୟାରେଜରେ ଗାଡ଼ି ଲାଗିଲା ମାନେ 4 ମାସ, ଖାଲି ମୋର ନୁହଁ, ମୋ ଆଖପାଖରେ ଥିବା ଗାଡ଼ି ଥିଲା ଯେଉଁ ରଞ୍ଜନ ଭାଇ, ରଞ୍ଜନ ଶଗଡ଼ିଆ ନା ମୋ ସେ ଟ୍ରକ୍ ମାଲିକ ଭାଇ ଜଣେ, ତାଙ୍କ ଗାଡ଼ି ବି 3.5 ମାସ ହେଲା ପଡ଼ିଲା, କେବଳ ସେ ସାଇଡ଼୍ ଡାଲା ଟିକେ ମରାମତି ପାଇଁ, ସିଏ ବି ନାହିଁ। ମୋ ସାଇଡ଼୍ରେ ଗୋଟେ ଗାଡ଼ି ପଡ଼ିଥିଲା, ସିଏ ବି ପାଖାପାଖି 1.5 ମାସ ହେଲା ପଡ଼ିଛି, ସେ ପଇସା ବି ନେଇଯାଇଛି, ଆଉ ବାବୁଲି ଭାଇ ପଇସା ବି ନେଇଯାଇଛନ୍ତି ତାଠୁ, କିନ୍ତୁ ତା କାମ ବି କରୁନାହାନ୍ତି। ଭାଇ ମିସ୍ତ୍ରୀଙ୍କ ନାମରେ ଭାଇ ସେ ଗୋଟେ କଳଙ୍କ। ତାପରେ ଆଉ ଗୋଟେ କଥା କ'ଣ ଜାଣିଛନ୍ତି, ମିସ୍ତ୍ରୀ କେମିତି ହେବ, ଗୋଟେ ଭଲ ମିସ୍ତ୍ରୀ କେମିତି, ଖାଲି କାମ ଜାଣିଦେଲେ ନୁହଁ, କାମ ଯାହା ଯେମିତି କରିବ ସମସ୍ତେ ତ କାମ ଜାଣିଛନ୍ତି, କିନ୍ତୁ ମନ ଜାଣି, ମାଲିକର ମନ ଜାଣି କାମ କରିବା ମିସ୍ତ୍ରୀ ବହୁତ ଭାଇ କମ୍। ମୁଁ ଦେଖିଲି ଗୋଟେ ଜଣେ ମିସ୍ତ୍ରୀ ଦେଖିଥିଲି ଜଗତପୁରରେ, କୁଳମଣି ମହାରାଣା, ମାଲିକର ମନ ଜାଣି ସେ କାମ କରନ୍ତି, ମନ ପସନ୍ଦ ହୁଏ ତାଙ୍କ କାମ ବି ଏବଂ ତାଙ୍କର ଆଚାର ବ୍ୟବହାର ବି। ସେ କେବେ ପଚାରିବେନି। ଦେଖନ୍ତୁ, ଗୋଟେ ମାଲିକ ସବୁବେଳେ ଚାହେଁ ଯେ ତା ମନ ମୁତାବକ କାମ ହେବ। ମୁଁ ବି ସେଇ କଥା ବାବୁଲି ଭାଇକି କହିଥିଲି, ଭାଇ କାମ ମୋର, ମୋ ମନ ମୁତାବକ କାମ ହେବ, ପଇସା ତମେ ପାଇବ, ପଇସା ତମ ମନ ମୁତାବକ ଆଉ କାମ ମୋ ମନ ମୁତାବକ। କିନ୍ତୁ ତାଙ୍କୁ ଗୋଟେ କାମ କହିଲେ ଏଇଟା ହବନି, ଏ ଏମିତି হয় ନା, ସେ ସେମିତି ନାହିଁ, ମୁଁ 20 ବର୍ଷର ମିସ୍ତ୍ରୀ, 25 ବର୍ଷର ମିସ୍ତ୍ରୀ, ମୋତେ ଜଣା ନାହିଁ, ତମେ ମୋତେ ବୁଝେଇବ ଶିଖେଇବ, ମୁଁ ମୋ ମନ ହିସାବରେ କାମ କରିବି, ଏମିତି କରିବି ସେମିତି କରିବି, ଏମିତି ବି ବହୁତ ଜିନିଷ ଭୁଲ ଭାଲ ବି ସେ କରିଛନ୍ତି, ମାନେ ଯେଉଁଟାକି ବରଦାସ୍ତ ନୁହଁ। ତେଣୁକରି ମୁଁ ଶୁଣିକି ଚୁପ୍ ରହିଲି। ମୁଁ କହିଲି ଭାଇ ଲୋକ ବଦଳିବେନି, ତେଣୁ ତାଙ୍କୁ ବୁଝେଇଯିବି, ଦେଖ ଯେ ଯେତେ ଜାଣିଲେ ବି ଆହୁରି ଜାଣିବାର ଅଛି, ଆହୁରି ଶିଖିବାର ଅଛି, ତେଣୁ ଆମଠୁ ଶିଖ। ତମେ ଯେତିକି ଜାଣିଛ କ'ଣ ଜାଣିଥିବ ତମେ ଜାଣିଛ, ମୁଁ ବି କିଛି ଜାଣିଥିବି, ତେଣୁ ସମସ୍ତଙ୍କ ଆଇଡ଼ିଆକୁ ନେଇକରି ଗୋଟେ କାମ କରାଯାଏ, ଏମିତି ନୁହଁ ଯେ ମୁଁ ସବୁ କିଛି ଜାଣିଛି। ତେଣୁ ତାଙ୍କର ସବୁଠୁ ବଡ଼ ଅସୁବିଧା ରହିଲା, ସେ ଭାବିଲେ ଯେ ସେ ସବୁ କିଛି ଜାଣିଛନ୍ତି, ଭାଇ ବହୁତ କାମ ଭୁଲ ଭାଲ ବି ସେ କରିଛନ୍ତି। ମୁଁ ତାଙ୍କୁ ବହୁତ କାମ ବତେଇଛି, ତାଙ୍କ ସାଙ୍ଗରେ ଭାଇ ହେଲ୍ପର ହେଇକରି ଖଟିଛି ମାଗଣା 4 ମାସ କାଳ, ମୋର ଜୀବନଟା ପୁରାପୁରି ସେଇଠି ହିଁ କଟିଗଲା ତାଙ୍କ ସାଙ୍ଗରେ ହେଲ୍ପିଂ କରିକି, ମାଗଣା ହେଲ୍ପିଂ କରିକି। 4 ମାସ ଯେଉଁଠି ମୁଁ ଗୋଟେ କାମ କରିଥାନ୍ତି, କମସେ କମ୍ 15,000 ଟଙ୍କା, 60,000 ଟଙ୍କା ରୋଜଗାର କରିଥାନ୍ତି, କିନ୍ତୁ ସେଠି ମାଗଣା ମଳିଆ ପଡ଼ି ଖଟିଲି। ଆଉ ଯାହା ହଉ ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି, ସେଠି ଗ୍ୟାରେଜକୁ ଆଉ ତ ଯିବାର ନାହିଁ। ତେବେ ମନେ ରଖନ୍ତୁ, ଗୋଟେ ଉତ୍ତମ ମିସ୍ତ୍ରୀ ହେବା ପାଇଁ କେବେ ହେଲେ ମାଲିକକୁ ଆଡ଼ୁ ସାଡ଼ୁ ବତେଇବେନି, ଶିଖେଇବେନି। ମାଲିକ ଯଦି କହୁଛି ମୋ ଗାଡ଼ି ଏମିତି ତିଆରି ହେବା ଦରକାର, ଭାଇ ତମେ ସେମିତି ତିଆରି କରିବ, ତମେ କହିବନି ଏମିତି ହେବନି ସେମିତି ହେବନି, ମାଲିକ ବିରକ୍ତ ହେବେ। ମାଲିକ ପଇସା ଦେବାକୁ ରାଜି ଅଛନ୍ତି, ତମେ କାମ କରିବାକୁ ରାଜି ନୁହଁ। ପଇସା ନେଲା ବେଳକୁ ତ ମାଲିକ କେବେ କହୁନାହାନ୍ତି, ଯେ ଆମେ ଏମିତି ଦେବୁନି ସେମିତି ଦେବୁନି, ମୁଁ ତ କେବେ କହିନି, କିନ୍ତୁ ତାଙ୍କଠୁ ଶୁଣିବାକୁ ପଡ଼ିଲା। ହଉ, ତେବେ ଯାହା ହଉ, ଆପଣମାନେ ମୋ ଗାଡ଼ିକୁ ତ ଦେଖିଲେ। 4 ଲକ୍ଷ ଟଙ୍କା ବିନିମୟରେ ମୁଁ ଗାଡ଼ିଟାକୁ ପୁରାପୁରି ରେଣ୍ଡମ୍ କରି ବାଗେଇ ଦେଇଛି। ସବୁଠୁ ଭଲ ରଙ୍ଗ ବି କରିଛି, କିନ୍ତୁ ରଙ୍ଗ ମିସ୍ତ୍ରୀ ଦେଖିଲେ କିଛି କିଛି ରଙ୍ଗ ଜାଗାରେ କରିଛନ୍ତି, ଏବେ ଛାଡ଼ିଲାଣି। ତ ଯାହା ହଉ, ରଙ୍ଗରେ କିନ୍ତୁ ହଁ, ଗୋଟେ କଥା ରଙ୍ଗରେ ମୁଁ ଆପଣଙ୍କୁ ବତେଇବି। ରଙ୍ଗ ଯଦି କରିବେ, ପ୍ରାଇମର ଇମକା ଢିମକା ଏଗୁଡ଼ା ସବୁ ମାରିବା କିଛି ବି ଆବଶ୍ୟକ ନାହିଁ। ଡାଇରେକ୍ଟ ଇପୋକ୍ସି ପ୍ରାଇମର ପକେଇବେ। ଏ ଯେଉଁ ହଳଦିଆ ଜିଙ୍କ ପ୍ରାଇମର, ତାପରେ କେତେବେଳେ ପକେଇ ଦେଉଛନ୍ତି ମାଲିକମାନେ, ଏ ଯେଉଁ ମିସ୍ତ୍ରୀମାନେ, କ'ଣ ସେଇଟା ଗୁଡ଼ାକୁ ରଙ୍ଗ, ସେ ପ୍ରାଇମର ସେଗୁଡ଼ା ଭାଇ ପକେଇବେନି, ଡାଇରେକ୍ଟ ଇପୋକ୍ସି ପ୍ରାଇମର ପକେଇବେ। ସେ ଇପୋକ୍ସି ପ୍ରାଇମର ପୁରାପୁରି ହାର୍ଡ଼ ହେଇକି ଲାଗିଯିବ ବଢ଼ିଆ ଭାବରେ, ତାକୁ ଛଡ଼େଇ ବି ହେବନି। ମୁଁ ସେଥିରେ କିଛି ଇପୋକ୍ସି ପ୍ରାଇମର ପକେଇଥିଲି। ଏ ହଳଦିଆ ମଳଦିଆ ସବୁ ବ୍ୟବହାର କରିବେନି। ତେବେ ଯାହା ହଉ, ଗାଡ଼ି ତ ପୁରା ଏକଦମ ରେଣ୍ଡମ୍। ଦେଖନ୍ତୁ, ମୁଁ ସେଇଠୁ ବିରକ୍ତ ହେଇକିରି ନେଇ ଆସିଲି ଯେଉଁ ଗାଡ଼ି ଉପରେ ଲଗେଜ ଷ୍ଟାଣ୍ଡ, ସେ ଲଗେଜ ଷ୍ଟାଣ୍ଡଟା ପୁରୁଣା, କିନ୍ତୁ ସେ ଲଗେଜ ଷ୍ଟାଣ୍ଡ ଦେଖାଯାଉଛି ନା, ଲଗେଜ ଷ୍ଟାଣ୍ଡ, ସେ ଲଗେଜ ଷ୍ଟାଣ୍ଡ ମୁଁ ନୂଆ ତିଆରି କରିଥାନ୍ତି। ସିଏ ଭାଇ ଆଉ ମୁଁ ବରଦାସ୍ତ ହେଲାନି। ମୁଁ ଆଉ ସେଠିକି ଗାଡ଼ି ଠିଆ ହେଇଛି 2 ଦିନ ହେଲା, ମୁଁ ଆଉ ପଠଉନି ବି, ବରଂ ଅଲଗା କେଉଁଠି ବନେଇବି। ତେବେ ଗାଡ଼ି ତ ଦେଖିଲେ, ଏବେ ତ ଚାଲିବ। ଏବେ ପକେଟକୁ କ'ଣ 2 ପଇସା ଆଉଛି କ'ଣ ହେଉଛି ଦେଖିବା। 4 ଲକ୍ଷ ଟଙ୍କା ପରେ ସରିଗଲା ପରେ ମୋର ଏକଦମ ବ୍ୟାଣ୍ଡ ବାଜିଗଲାଣି, ପକେଟରେ ପଇସା ନାହିଁ। ଗାଡ଼ି ଚାଲିଲେ ଯାଇ ଯାହା ହେବ। ଆଉ ତାପରେ ନେକ୍ସଟ 12 ଚକିଆକୁ ବି ଏମିତି ରେଣ୍ଡମ୍ ଷ୍ଟାଇଲ୍ରେ ବନେଇବି, ବିଲକୁଲ ବଢ଼ିଆ ସେ, ଆଉ ଏମିତିଆ ରଙ୍ଗ କରିବି। ଏଇ ଯେଉଁ ରଙ୍ଗଟା ବି ଦେଖୁଥିବେ ଭାଇମାନେ, ମୋର ଜଣେ ବନ୍ଧୁ ଶାରଦା ପ୍ରସନ୍ନ ମହାପାତ୍ର, ଯିଏକି ଜଣେ ଆଷ୍ଟ୍ରୋଲୋଜିଷ୍ଟ, ଧୀରେ ଧୀରେ ବନୁଛନ୍ତି। ମୁଁ ଆଣିଥିଲି ରଙ୍ଗ ନାଲି ରଙ୍ଗ ମାରିବା ପାଇଁ, ଯାହାକି ଲୋକମାନେ ମାରୁଛନ୍ତି, କିନ୍ତୁ ସେ ମୋ ଜାତକ ଫାତକ କ'ଣ ସବୁ ଦେଖିକିରି ମେଳକ କରି କହିଲେ କି ଏମିତି ଆକାଶିଆ ରଙ୍ଗ କର, ବଢ଼ିଆ ଚାଲିବ ଗାଡ଼ି। କରିଦେଇଛି, ଏବେ ଚାଲିବ ନ ଚାଲିବ, ଯଦି ନ ଚାଲିବ ତାକୁ ଦୋଷ ଦେବି। ଠିକ୍ ଅଛି, ଦୋଷ କି ଦରକାର ନାହିଁ, ମଜା କରୁଥିଲି। ହଉ, ଆଉ ଗାଡ଼ି ତ ଆପଣମାନେ ଦେଖିଲେ, ବହୁତ ଦିନ ହେଲା କହୁଥିଲେ ଗାଡ଼ି ଦେଖିନାହାନ୍ତି ଦେଖିନାହାନ୍ତି। ଆଉ ଗାଡ଼ି ବାହାରିଲାଣି ପାଖାପାଖି କେତେ ତାରିଖରେ ବାହାରିଲା? 15 ଦିନ ପାଖାପାଖି ଗାଡ଼ି ବାହାରିକିରି କାମ କଲାଣି, ଟ୍ରିପ୍ ବି କରିସାରିଲାଣି। ଚାଲିବ ଏମିତି। ଆଉ ରହିଲି, ବାଏ, ନମସ୍କାର।